ପ୍ରକୃତରେ କହିବାକୁ ଗଲେ କୃଷି ଏଇଥର ଭଲ ଗୋଟେ ପ୍ରଦର୍ଶନ କରିଛି। ତାର ଦୁଇ ତିନିଟା କାରଣ ରହୁଛି। ଗୋଟିଏ ହେଲା, ଆମ ଭାରତ ବର୍ଷରେ କୃଷି ଦେଖିବେ ଯେ ମ୍ୟାକ୍ସିମମ୍ ସେଟା ହେଲା ନେଚୁରାଲି ବା ନ୍ୟାଚୁରାଲ କ୍ଲାଇମେଟ୍, ଯେଉଁଟାକି ଇରିଗେସନ୍ ଫେସିଲିଟି ବେଶୀ ନଥିବାରୁ ଆମେ କ୍ଲାଇମେଟିକ୍ କଣ୍ଡିସନ୍ ଉପରେ ଡିପେଣ୍ଡ କରୁଛୁ। ଏଇ ବର୍ଷ କ୍ଲାଇମେଟିକ୍ କଣ୍ଡିସନ୍ ଯଦି ଦେଖିବେ, ତାହେଲେ ପ୍ରାୟତଃ ଭାରତ ବର୍ଷ ଠିକ୍ ଥିଲା। ଦ୍ୱିତୀୟ କଥା ହେଲା, ଯେତେବେଳେ ବହୁତ ଲୋକ, ଅନେକ ଲୋକ ସେମାନେ ଫେରି ଆସିଲେ ବିଭିନ୍ନ ଭିନ୍ନ ରାଜ୍ୟକୁ, ସେମାନେ ମଧ୍ୟ ନିଜକୁ କୃଷି କ୍ଷେତ୍ରରେ ମଧ୍ୟ କିଛି କିଛି ଶ୍ରମଦାନ କଲେ, ଯେଉଁଥିପାଇଁ ବା ସେମାନେ ଘର ପରିବାର ସହିତ ରହିକି ସେଇଟା କଲେ, ସେଇଥିପାଇଁ କୃଷି ବଢ଼ିଥିଲା। ବର୍ତ୍ତମାନ କହୁଛନ୍ତି ଯେ କୃଷିଟାକୁ କେମିତି ଆମେ ବଢ଼େଇବାକୁ ଚେଷ୍ଟା କରିବା ବା ତାଙ୍କର ଆର୍ଥିକ ପରିସ୍ଥିତି କେମିତି ବଢ଼ାଇବା। ପ୍ରକୃତରେ କହିବାକୁ ଗଲେ ଭାରତ ବର୍ଷରେ ଯଦି ବା ଆମେ କୃଷି କ୍ଷେତ୍ରରେ ଗୋଟିଏ ପ୍ରକାରର ଆତ୍ମ ବା ସେଲ୍ଫ ସଫିସିଏଣ୍ଟ ଅଛନ୍ତି, କିନ୍ତୁ ବିଶ୍ୱର ଅନ୍ୟ ବୃହତ ଦେଶ ତୁଳନାରେ ଯଦି କମ୍ପେୟାର କରିବା ବା ତୁଳନାତ୍ମକ ହିସାବରେ ନେବା, ତାହେଲେ ଆମ ଏଠି ଆମର ପର୍ କ୍ୟାପିଟା ପ୍ରଡକ୍ଟିଭିଟି ବା ଲେବର ପ୍ରଡକ୍ଟିଭିଟି ସେଇଟା ବହୁତ କମ୍ ଅଛି। ଅର୍ଥାତ୍ କୃଷି କ୍ଷେତ୍ରରେ ଲୋକମାନେ ଯଦି ବା କୃଷିଟା ଭଲ କରିଛି, କିନ୍ତୁ ସେ ମାତ୍ରାରେ ହୋଇନାହିଁ। ସେଇଥିପାଇଁ ହେଇଥାଇପାରେ ଯେ ସରକାରଙ୍କର ଉଦ୍ଦେଶ୍ୟ ଅଛି ଯେ ତିନିଟି କୃଷି ବିଲ୍ ମାଧ୍ୟମରେ କିଛିଟା ଇନଭେଷ୍ଟମେଣ୍ଟକୁ ପ୍ରୋତ୍ସାହନ କରି ଏଠି କୃଷିର ଇନକମ୍ ବା ଆୟ ବଢ଼ାଇବା ଦରକାର। ଦ୍ୱିତୀୟ କଥା ଦେଖନ୍ତୁ, ଏଠି ହେଲା ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିଜ୍, ଯେଉଁଟା ମାନେ କୃଷି କ୍ଷେତ୍ର ହେଉଛି ଆମେ ଡାଇରେକ୍ଟଲି ମ୍ୟାକ୍ସିମମ୍ ପରିବାରରେ, ଭାରତବର୍ଷରେ ଲୋକମାନେ ମ୍ୟାକ୍ସିମମ୍ ପରିବାରରେ ସେମାନେ ଡାଇରେକ୍ଟଲି ଏଗ୍ରିକଲଚର ପ୍ରଡ୍ୟୁସଟାକୁ କନଜମ୍ପସନ୍ ବା ଡାଇରେକ୍ଟଲି ଖାଉ ସେବା ଉପଭୋଗ କରୁଛନ୍ତି। କିନ୍ତୁ ଆଗ୍ରୋ ବେସ୍ଡ ପ୍ରଡକ୍ଟ ଆମେ ବେଶୀ କରୁନା। ସେଇଟା ହେଲା ଇନକମ୍ ଜେନେରେଟିଂ ପ୍ରୋସେସ୍। ଇନକମ୍ ତା ଥିରୁ ଲୋକମାନଙ୍କର ବଢ଼ିବ ବା ଇନକମ୍ ତାଙ୍କର ଆୟ ମଧ୍ୟ ତାଙ୍କର ବଢ଼ିପାରିବ। କାରଣ ପ୍ରତ୍ୟେକ ପରିବାରକୁ ଯିବେ, ମ୍ୟାକ୍ସିମମ୍ ଆମେ ଦୁଇଟି ତିନିଟି ଜିନିଷ ୟୁଜ୍ କରୁଛନ୍ତି। କିଛି ଗୋଟେ ସସ୍ ୟୁଜ୍ କରୁଛନ୍ତି କି ନହେଲେ ଗୋଟେ ଆଳୁ ଚିପ୍ସ ୟୁଜ୍ କରୁଛନ୍ତି। କିନ୍ତୁ କୃଷିର ଯେଉଁ ଅନ୍ୟ ଡେଭଲପଡ କଣ୍ଟ୍ରିଜ୍ ବା ଅନେକ ଅଛନ୍ତି, ମିଡିଲ୍ ଇଷ୍ଟ କଣ୍ଟ୍ରି ମଧ୍ୟ କୃଷି କ୍ଷେତ୍ରରେ ଯେପରିକି ଆଗ୍ରୋ ବେସ୍ଡ ପ୍ରଡକ୍ଟ କରୁଛନ୍ତି, ସେଇଟା ଭାରତବର୍ଷରେ ଏପର୍ଯ୍ୟନ୍ତ ଡେଭଲପ୍ ହେଇନି। ତା ପାଇଁ ଗୋଟେ ଯାହା କହିଲି ସ୍କିଲ୍ ଡେଭଲପମେଣ୍ଟର ଆବଶ୍ୟକତା ଅଛି। ବଟ୍ ଯେଉଁଟାକି ସ୍କିଲ୍ ବା ଲୋକ ବା ରୁରାଲ ୟୁଥ୍ ସ୍କିଲ୍କୁ ଯଦି ଅପଗ୍ରେଡ୍ କରାଯିବ, ତାଙ୍କୁ R&D ବା ଟ୍ରେନିଂ ଥ୍ରୁରେ ଯଦି ତାଙ୍କର ସ୍କିଲ୍ଟାକୁ ଟିକେ ଅପଗ୍ରେଡ୍ କରାଯିବ, ସେମାନେ ମଧ୍ୟ ସେ ଯେଉଁ ଷ୍ଟାର୍ଟଅପ୍ ବିଜନେସ୍ କଥା କହୁଥିଲେ, ସେମାନେ ମଧ୍ୟ ଏଗ୍ରିକଲଚରାଲ ଷ୍ଟାର୍ଟଅପ୍ ବିଜନେସ୍ ମଧ୍ୟରେ ପ୍ରବେଶ କରିପାରିବେ। ତା ସହିତ ଦେଖନ୍ତୁ, ଏଗ୍ରିକଲଚର ପ୍ରଡକ୍ସନ୍ ଯେତେବେଳେ ହେଉଛି, ଭାରତବର୍ଷରେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବହୁତ କମି ଅଛି ଯେ, ଅର୍ଥାତ୍ ଇନଫ୍ରାଷ୍ଟ୍ରକ୍ଚର କମି ଅଛି, ଅର୍ଥାତ୍ ଏଗ୍ରିକଲଚର ପ୍ରଡ୍ୟୁସ୍ ବହୁତ ଜିନିଷ ଅଛି ଯେଉଁଟା ପେରିସେବୁଲ୍, ଅର୍ଥାତ୍ ଅଳ୍ପ ଦିନ ଭିତରେ ନଷ୍ଟ ହେଇଯାଏ। ସେମାନଙ୍କ ପ୍ରଡକ୍ଟଟା ଆସିକି ଠିକ୍ ମାର୍କେଟରେ ପହଞ୍ଚିବା ଦରକାର। କିନ୍ତୁ ବହୁତ ସମୟରେ ପ୍ରଡକ୍ସନ୍ ହେଉଛି, ପ୍ରଡ୍ୟୁସ୍ ହେଉଛି, କିନ୍ତୁ ତାଙ୍କର ମାର୍କେଟ ପହଞ୍ଚୁନି, ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଭ୍ୟାଲୁ ଚେନ୍, ସପ୍ଲାଏ ଚେନ୍ ଯେଉଁଟା ଅଛି, ଭ୍ୟାଲୁ ଚେନ୍ଟା ବା ସପ୍ଲାଏ ଚେନ୍ ଦ୍ୱାରା କୃଷକର ପ୍ରଡକ୍ସନଟା କିପରି ଭାବରେ ଠିକ୍ ଦାମରେ ଠିକ୍ ଭାବରେ ଗୋଟେ ଆଗ୍ରୋ ବେସ୍ଡ ମ୍ୟାନୁଫ୍ୟାକ୍ଚରିଂ ବା ଗୋଟିଏ ଇଣ୍ଡଷ୍ଟ୍ରି ପାଖରେ ପହଞ୍ଚିଲେ ମଧ୍ୟ ତାଙ୍କର ଆୟ ମଧ୍ୟ ଦ୍ୱିଗୁଣିତ ହେବ ବା ବଢ଼ିପାରିବ। ତୃତୀୟ କଥା ହେଲା, ଦେଖନ୍ତୁ, ଭାରତର କେବଳ ଆଜି ତ ଅଳ୍ପ ଅଳ୍ପ ବଢ଼ିଲାଣି, ଭାରତ କଥା କହୁନି, ବିଶ୍ୱର ଅନେକ ଜାଗାରେ ଅର୍ଗାନିକ ଫାର୍ମିଂ ବା ଅର୍ଗାନିକ ପ୍ରଡକ୍ଟର ବହୁତ ଡିମାଣ୍ଡ ବଢ଼ିଲା। ଯଦି ସରକାରଙ୍କର ଗୋଟିଏ ପ୍ରୋତ୍ସାହନ ରହିବ ଯେ ଅର୍ଗାନିକ ଫାର୍ମିଂ କରିବା ପାଇଁ ଏବଂ ତାଙ୍କୁ ସପୋର୍ଟ ଦିଆଯିବ, ସେମାନେ ବିଶ୍ୱର ଅନେକ ଜାଗାକୁ, ଅନେକ ସ୍ଥାନକୁ ଏକ୍ସପୋର୍ଟ ବା ସେମାନେ ରପ୍ତାନି କରିପାରିବେ, ତାହେଲେ ସେଇଟା ମଧ୍ୟ କୃଷକଙ୍କର ଆୟକୁ ବଢ଼େଇ ପାରିବ। ତେଣୁକରି ଅର୍ଗାନିକ ଫାର୍ମିଂ ହେବା ଦରକାର, ତାଙ୍କୁ ରିସର୍ଚ୍ଚ ଡେଭଲପମେଣ୍ଟ ଟ୍ରେନିଂ ଦ୍ୱାରା ଦରକାର। ତାଙ୍କୁ ମଧ୍ୟ ବହୁତ ସମୟରେ ସେମାନେ ସ୍କିଲ୍ ବା ସରି, ବହୁତ ସମୟରେ ଦେଖିବେ ବହୁତ ପ୍ରକାର ସରକାର ଯୋଜନା କରିଛନ୍ତି, କିନ୍ତୁ କୃଷକ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନି। ଯଦି ବା ଆଜିକା ଦିନରେ ଅନେକ କୃଷକ ସେଇ ସହିତ ଯୋଡ଼ି ହେଲେଣି, କିନ୍ତୁ ତଥାପି ଅନେକ କୃଷକ ଅଛନ୍ତି ଯେଉଁମାନେ କି ସେମାନଙ୍କର ବା ଗୋଟେ ଏଜୁକେସନାଲ ବ୍ୟାକଗ୍ରାଉଣ୍ଡଟା ଗୋଟେ ମୁଖ୍ୟ ଜିନିଷ ଥାଏ, ଯେଉଁଦ୍ୱାରା ବି ସେମାନେ ପହଞ୍ଚି ପାରୁନି। ତେଣୁ skill development, rural youth development, training, ତା ସହିତ ଅର୍ଗାନିକ ଫାର୍ମିଂ, ତା ସହିତ ଭ୍ୟାଲୁ ଚେନ୍, ସ୍କିଲ୍, ଏଇସବୁ ଯଦି ଆଉ ଟିକେ ଧ୍ୟାନ ଦିଆଯାଆନ୍ତା ବା ଆ ଉପରେ ଯଦି ଅଧିକ ମାତ୍ରାରେ ଖର୍ଚ୍ଚ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ମୋତେ ଲାଗୁଛି ଆଉ ଏବଂ ତା ସହିତ ମୁଖ୍ୟତଃ ରହିଲା ଯେଉଁ ଆଗ୍ରୋ ବେସ୍ଡ ପ୍ରଡକ୍ଟ ବା ଏଗ୍ରି ମାନୁଫ୍ୟାକ୍ଚରିଂ ପ୍ରଡକ୍ଟ, ଯେଉଁ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିକି ଯଦି ଅଧିକ ଧ୍ୟାନ ଦିଆଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ କୃଷକଙ୍କର ଆୟକୁ ଆହୁରି ମଧ୍ୟ ବଢ଼ାଯାଇପାରିବ ଏବଂ ଜଲ୍ଦି ସ୍ୱଳ୍ପ ସମୟ ମଧ୍ୟରେ ତାହାକୁ ବଢ଼ାଯାଇପାରିବ।